ଚିକିଟି ମଦ ମୃତ୍ୟୁ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଘଟଣାର ତଦନ୍ତ କରିବେ କୋର୍ଟ ଅଫ୍ ରେଭିନ୍ୟୁର ସଦସ୍ୟ। 2 ମାସ ଭିତରେ ଘଟଣାର ତଦନ୍ତ ସାରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାର ତଦନ୍ତ ହେବ। ଘଟଣାରେ ଯେଉଁମାନେ ସମ୍ପୃକ୍ତ କିମ୍ବା ଦୋଷୀ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ପୋଲିସ ଅଧିକାରୀ କିମ୍ବା ଅବକାରୀ ଅଧିକାରୀଙ୍କ ଅବହେଳା କାରଣରୁ ଏହି ଘଟଣା ଘଟିଥିବ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଷାକ୍ତ ମଦ ପିଇ ଅଗଷ୍ଟ 19ରୁ 21 ତାରିଖ ମଧ୍ୟରେ ଚିକିଟିରେ ପ୍ରାଣ ହରାଇଥିଲେ 5 ଜଣ। ଏହି ଘଟଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରା ମଦ କାରବାର ରୋକିବାକୁ ଚଢ଼ାଉ କରାଯାଇଛି। ତେବେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଚିକିଟି ମଦ ମୃତ୍ୟୁ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଘଟଣାର ତଦନ୍ତ କରିବେ କୋର୍ଟ ଅଫ୍ ରେଭିନ୍ୟୁର ସଦସ୍ୟ। 2 ମାସ ଭିତରେ ଘଟଣାର ତଦନ୍ତ ସାରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ କାରଣରୁ ଏଭଳି ଘଟଣା ଘଟିଲା ତାର ତଦନ୍ତ ହେବ। ଘଟଣାରେ ଯେଉଁମାନେ ସମ୍ପୃକ୍ତ କିମ୍ବା ଦୋଷୀ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି କୌଣସି ପୋଲିସ ଅଧିକାରୀ କିମ୍ବା ଅବକାରୀ ଅଧିକାରୀଙ୍କ ଅବହେଳା କାରଣରୁ ଏହି ଘଟଣା ଘଟିଥିବ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଷାକ୍ତ ମଦ ପିଇ ଅଗଷ୍ଟ 19ରୁ 21 ତାରିଖ ମଧ୍ୟରେ ଚିକିଟିରେ ପ୍ରାଣ ହରାଇଥିଲେ 5 ଜଣ। ଏହି ଘଟଣା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚୋରା ମଦ କାରବାର ରୋକିବାକୁ ଚଢ଼ାଉ କରାଯାଇଛି। ତେବେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।